ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପ୍ରଶାସନ ଆଡ଼ୁ ଏଡିଏମ୍, ସବ୍ କଲେକ୍ଟର ଆର୍ ଧନୁଯାତ୍ରା କମିଟିର ଆବାହକଙ୍କ ଠାରୁ ସକାରାତ୍ମକ ପ୍ରତିଶ୍ରୁତି ପାଇଲା ପରେ ଆମରଣ ଅନଶନରୁ ଓହରିଲେ କୋଶଲ ସେନା। ସଂସ୍କୃତି ବିଭାଗର କଲ୍ୟାଣୀ ଦାସ ଉପରେ ଲାଗିଥିବା ଅଭିଯୋଗର ତଦନ୍ତ କରାଯିବା ବୋଲିକରି କହିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ କୋଶଲି ଭାଷାରେ କରାଯାଉ, ବରଗଡ଼ ଧନୁଯାତ୍ରାକେ 1 କୋଟି ସରକାରୀ ଅନୁଦାନ ଦିଆଯାଉ ଆର୍ ଡିଆଇପିଆର୍ କଲ୍ୟାଣୀ ଦାସ ସମ୍ବଲପୁରୀ ଭାଷାକେ ଅଶାଳୀନ ଭାଷା କହିଥିବାର ଲାଗି କ୍ଷମା ମାଗୁନ୍। ଇ ପ୍ରକାର ଦାବି ଆର୍ ଅଭିଯୋଗକେ ନେଇକରି ଗଲା 14 ତାରିଖନୁ କୋଶଲ ସେନାର ସଭାପତି ସୁଶାନ୍ତ ମିଶ୍ର ଆର୍ ସମ୍ପାଦକ ଅର୍ପଣ ନାୟକ ବରଗଡ଼ ଗାନ୍ଧୀ ଚୌକରେ ଆମରଣ ଅନଶନରେ ବସିଥିଲେ। ଏ ଭିତରେ କୋଶଲ ସେନାକେ କୋଶଲ ଫାଉଣ୍ଡେସନ ବରଗଡ଼ ସମର୍ଥନ କରିକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲା।
କଲ୍ୟାଣୀ ଦାସ ମୁର୍ଦାବାଦ! କଲ୍ୟାଣୀ ଦାସ ମୁର୍ଦାବାଦ! କଲ୍ୟାଣୀ ଦାସ ମୁର୍ଦାବାଦ! କଲ୍ୟାଣୀ ଦାସ ମୁର୍ଦାବାଦ! କଲ୍ୟାଣୀ ଦାସ ହାୟ ହାୟ! କଲ୍ୟାଣୀ ଦାସ ହାୟ ହାୟ! କଲ୍ୟାଣୀ ଦାସ ହାୟ ହାୟ! କଲ୍ୟାଣୀ ଦାସ ହାୟ ହାୟ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଧନୁଯାତ୍ରାକେ ସମ୍ବଲପୁରୀ କୋଶଲି ଭାଷାରେ ମାନ୍ୟତା ଦେବାର ଆମର ଦାବି, ଆମର ଦାବି, ଆମର ଦାବି।
ଲଢ଼େଙ୍ଗେ! ଆମର ଯାତ୍ରା ଆମର ଗୌରବ,
ଆମର ଗୌରବ, ଆମର ଗୌରବ।
ଆମର ଭାଷା ଆମର ଗୌରବ,
ଆମର ଗୌରବ, ଆମର ଗୌରବ।
ଆମର ଯାତ୍ରା ଆମର ଗୌରବ,
ଆମର ଗୌରବ, ଆମର ଗୌରବ।
ଆମର ଭାଷା ଆମର ଗୌରବ,
ଆମର ଗୌରବ, ଆମର ଗୌରବ।
ଆମର ଯାତ୍ରା ଆମର ଭାଷା,
ଆମର ଭାଷା, ଆମର ଭାଷା।
ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷା,
ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷା।
ଆମର ହକ୍ ଆମକୁ ଦିଅ,
ଆମକୁ ଦିଅ, ଆମକୁ ଦିଅ।
ଆମର ହକ୍ ଆମକୁ ଦିଅ,
ଆମକୁ ଦିଅ, ଆମକୁ ଦିଅ।
ଆମର ହକ୍ ଆମକୁ ଦିଅ,
ଆମକୁ ଦିଅ, ଆମକୁ ଦିଅ।
କୋଶଲ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କଲ୍ୟାଣୀ ଦାସ ହାୟ ହାୟ,
ହାୟ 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 ହାୟ।
କଲ୍ୟାଣୀ ଦାସ ହାୟ ହାୟ,
ହାୟ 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 ହାୟ।
କଲ୍ୟାଣୀ ଦାସ ହାୟ ହାୟ,
ହାୟ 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 ହାୟ।
ଆମର ଭାଷା ଆମର ସଂସ୍କୃତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଷା ଆମର ସଂସ୍କୃତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ,
ଜିନ୍ଦାବାଦ।
ଲେଖି ଜଣାଇବାର କାରଣ ଏହିକି ଯେ ଆମେ କୋଶଲ ଫାଉଣ୍ଡେସନ ସମ୍ବଲପୁରୀ ଭାଷା ଓ କୋଶଲି ସଂସ୍କୃତିର ପ୍ରଚାର ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଅଛୁ। ଆମେ ବିଭିନ୍ନ ସୋସିଆଲ ମିଡ଼ିଆ ତଥା କୋଶଲ ସେନାର ଅଧ୍ୟକ୍ଷ ଶ୍ରୀ ସୁଶାନ୍ତ ମିଶ୍ରଙ୍କ ବିବୃତ୍ତିରୁ ଜାଣିବାକୁ ପାଇଲୁ ଯେ ବରଗଡ଼ ଜିଲ୍ଲାର ସାଂସ୍କୃତିକ ଅଧିକାରୀ ଦାୟିତ୍ୱରେ ଥିବା ଶ୍ରୀମତୀ କଲ୍ୟାଣୀ ଦାସ ସମ୍ବଲପୁରୀ ଭାଷାକୁ ଏକ ଅଶାଳୀନ ଭାଷା ବୋଲି ମନ୍ତବ୍ୟ ଦେଇଛନ୍ତି, ଯାହାକି ଅତି ନିନ୍ଦନୀୟ ଅଟେ। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶା ଭାଷା ହେଲା ସମ୍ବଲପୁରୀ ଭାଷା ଓ ଯାହାର ଐତିହ୍ୟ ଅତି ଗୌରବନୀୟ ଏବଂ ସମଗ୍ର ପୃଥିବୀ ଏହାକୁ ଏକ ସୁନ୍ଦର ଏବଂ ମଧୁର ଭାଷା ବୋଲି ଗ୍ରହଣ କରିଛି। ଏଣୁ ଏହି ଭାଷାକୁ ଏକ ଅଶାଳୀନ ଭାଷା ବୋଲି ମନ୍ତବ୍ୟ ଦେବାର ତାଙ୍କର କୌଣସି ଅଧିକାର ନାହିଁ ଏବଂ ନିଜେ ସାଂସ୍କୃତିକ ଅଧିକାରୀ ହୋଇ ଏ ଅଞ୍ଚଳ ଭାଷାକୁ ଅଶାଳୀନ ବୋଲି କହିବା ତାଙ୍କ ପଦର ମର୍ଯ୍ୟାଦା ହାନି କରୁଛି। ଏଣୁ ଆପଣଙ୍କୁ ଅନୁରୋଧ ଯେ ଏହାର ଅତିଶୀଘ୍ର ତଦନ୍ତ କରାଯାଉ ଓ ସାଂସ୍କୃତିକ ଅଧିକାରୀ ଏପରି ମନ୍ତବ୍ୟ ଦେଇଥିବାରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। କୋଶଲ ଫାଉଣ୍ଡେସନ ବରଗଡ଼।
କଲ୍ୟାଣୀ ଦାସ ହାୟ ହାୟ, ହାୟ ହାୟ ହାୟ। କଲ୍ୟାଣୀ ଦାସ ହାୟ ହାୟ, ହାୟ ହାୟ ହାୟ। ଆମର ଭାଷା ଆମର ଗୌରବ, ଆମର ଗୌରବ, ଆମର ଗୌରବ।
ଯେ ଆମେ ଆଜି ବିଭିନ୍ନ ମିଡ଼ିଆ, ସୋସିଆଲ ମିଡ଼ିଆ ତଥା ଆମର ନ୍ୟୁଜ୍ ୱେବ୍ ଚ୍ୟାନେଲ୍ ମାନଙ୍କରୁ ଜାଣିବାକୁ ପାଇଲୁ ଯେ କୋଶଲ ସେନାର ଅଧ୍ୟକ୍ଷ ଯେନ୍ ସୁଶାନ୍ତ ମିଶ୍ର ଅଛନ୍ତି, ଯେତେବେଳେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରାକେ କରବାର୍ ଲାଗି ଗୋଟେ ମେମୋରାଣ୍ଡମ୍ ଦେଇଯାଇଥିଲେ, ଜିଲ୍ଲାପାଳ ତାଙ୍କୁ କଲଚରାଲ ଅଫିସର ପାଖେ ପଠାଲେ। ତ କଲଚରାଲ ଅଫିସର ଯିଏ ଚାର୍ଜରେ ଅଛନ୍ ଶ୍ରୀମତୀ କଲ୍ୟାଣୀ ଦାସ, ସେ ଗୋଟେ ମନ୍ତବ୍ୟ ଦେଇଛନ୍ ଯେ ଆମେ ଏଇଟା ଶୁଦ୍ଧ ଭାଷାରେ ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା କରାହେଉଛି ଆଉ ସମ୍ବଲପୁରୀ ଭାଷାରେ କଲେ ସେଟା ଅଶାଳୀନ ହେଇଯିବ, ମାନେ ଗୋଟେ ସମ୍ବଲପୁରୀ ଭାଷାକେ ଗୋଟେ ଅଶାଳୀନ ବୋଲିକରି ମନ୍ତବ୍ୟ ଦେଲେ। ତାର ବିରୋଧରେ, ଆମର ଭାଷା ଆମର ଗର୍ବ ଏ, ଆମର ଏ ଅଞ୍ଚଳର ସବୁ ଏ, ତାର ବିରୋଧରେ, ତାଙ୍କର ଏନ୍ତା ମନ୍ତବ୍ୟ ଦେବାର ବିରୋଧରେ ଆମେ ଆଜି କଲ୍ୟାଣୀ ଦାସଙ୍କ ବିରୋଧରେ ତଦନ୍ତ ହେଇକରି ଆକ୍ସନ୍ ନିଆ ବୋଲି ଆଜି ଜିଲ୍ଲାପାଳ ଅଫିସକେ କହିଛୁ।
2 ଦିନ ଧରିକରି ଅନଶନରେ ବସବାର ପରେ ପ୍ରଶାସନ ଆଡ଼ୁ ଏଡିଏମ୍, ସବ୍ କଲେକ୍ଟର ଆର୍ ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଶତପଥୀ ଆସିକରି ସକାରାତ୍ମକ ପ୍ରତିଶ୍ରୁତି ଦେଲା ପରେ କୋସଲ ସେନା ଆମରଣ ଅନଶନରୁ ଓହରିଥିଲେ। ଏହି ସମୟରେ କୋସଲ ଫାଉଣ୍ଡେସନର ମୁଖିଆ ଦେବବ୍ରତ ମିଶ୍ର, ମହାରାଜ ଭୂମିକାରେ ଅଭିନୟ କରବାର୍ ଲାଗି ଚୟନ ହେଇଥିବା ଭୁବନେଶ୍ୱର ପ୍ରଧାନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭାପତି ଅଜିତ କୁମାର ପତି, କୋସଲ ସଂଗ୍ରାମୀ ବୀରବଲ ମହାକୁର, ଅବିନାଶ ବିଶି, ସୁଶାନ୍ତ ମେହେର, ଅଶୋକ ଛତର, ନୀତିନ ନାୟକ, ସୁଧୀର ପଣ୍ଡା, ଜୟରାମ ଶତପଥୀ, ମୁନା ହାତୀ, ସୁଦର୍ଶନ ହାତୀ, କୁଦାର୍ଥ ପ୍ରଧାନ ଆର ଆକାଶ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣ ଇନକେ ଆସିଥିଲେ, ଅନଶନରେ ବସିଥିଲେ ସେମାନେ, କାଣା ପ୍ରତିଶ୍ରୁତି ମିଳିଲା ଯେ ସେମାନେ ଆଜି କାଣା ପ୍ରତିଶ୍ରୁତି ଦେଲେ ଯେ ଆଜି ସେମାନେ ଅନଶନକେ ଓହରିଛନ୍?
ନାଇଁ, ସେମାନେ ଯେଉଁ ତିନିଟା ବିଷୟରେ ସେମାନଙ୍କର ଦାବି ଥିଲା, ଗୋଟେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ମହୋତ୍ସବର ନାଟକ କରବାର୍ ଲାଗି ସେମାନଙ୍କର ଦାବି ଥିଲା। ଆଉ ଗୋଟେ ଦାବି ଥିଲା ଆମର ଅନୁଦାନ 1 କୋଟି ଟଙ୍କା ମାଗବାର୍ ଲାଗି ସରକାର ଠାନୁ। ଆଉ ଗୋଟେ ଦାବି ଥିଲା ତାଙ୍କର ଆମର ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ତାଙ୍କୁ ଯେନ୍ ମିସବିହେଭ୍ କରିଛନ୍, ତାର ବାବଦରେ ତାଙ୍କର ଗୋଟେ ଦାବି ଥିଲା, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାରଟା। ଆମର ଏବେ ଅତିରିକ୍ତ ଜିଲ୍ଲାପାଳ ଆଉ ଆମର ସବ୍ କଲେକ୍ଟର ଦୁଇ ଜଣ ଯାକ ଆସିଥିଲେ ଏବଂ ତାଙ୍କୁ ଆମେ କହିଲୁ ଯେ ଗତକାଲି ଆମର କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ନିଆଯାଇଛି ଆପଣମାନଙ୍କର ଦାବି ଉପରେ ଯେ ଆମର ତ ଯେହେତୁ ଏଇଟା ସ୍କ୍ରିପ୍ଟଲେସ୍ ଧନୁଯାତ୍ରା ଏ, ଆମେ ସେ ଡ୍ରାମା ପାର୍ଟରେ ଆମେ ସ୍କ୍ରିପ୍ଟ ନାଇଁନ, ଆମେ ଏଇ ଭାଷାରେ ସ୍କ୍ରିପ୍ଟ କି ସେ ଭାଷାରେ ସ୍କ୍ରିପ୍ଟ ଅଦଲ ବଦଲ କରାଯାଇ ନପାରେ। କୌଣସି କଳାକାରକେ କୌଣସି ଭାଷା ୟୁଜ୍ କରବାର୍ ଲାଗି ମନା ନାଇଁନ। ତେଣୁ ଯେ କଳାକାରମାନେ ଯେନ୍ ଭାଷାରେ ଚାହିଁବେ ସେଇ ଭାଷାରେ ସେମାନେ ତାଙ୍କର ନାଟକ କରିପାରିବେ। ତାଙ୍କୁ ଆମର ସମ୍ବଲପୁରୀ ଭାଷାରେ କରବାର୍ ଲାଗି ବି କୌଣସି ପ୍ରକାର ପ୍ରତିବନ୍ଧକ ନାଇଁନ। ଏଇ କଥାଟା କାଲି ନିର୍ଦ୍ଦିଷ୍ଟ ଭାବରେ ଯେନ୍ ରିଜଲ୍ୟୁସନ୍ କରାଯାଇଛି, ସେ ବାବଦରେ ସେମାନଙ୍କୁ ଅବଗତ କରି ଦିଆଗଲା। ଏବଂ 2 ନମ୍ବର ଯେଉଁଟା ଅନୁଦାନ କଥା, ତାଙ୍କୁ ବୁଝେଇ ଦିଆଗଲା ଯେ ସରକାରୀ ଜାଗାରୁ ଆମର ଯେନ୍ ଲ୍ୟାଣ୍ଡ ଆଲଟମେଣ୍ଟରୁ ଯେନ୍ ଆୟ ହେଉଛେ, ସେ ଆୟ ସମ୍ପୂର୍ଣ୍ଣ ରୂପେ ସରକାର ଧନୁଯାତ୍ରା କମିଟିକେ ଦେଉଛନ୍ ଏବଂ ତାର ବାହାରେ ଆଉ ଅନୁଦାନ ଯେନ୍ଟା ଅଧିକା ବଢ଼ବାର୍ ଲାଗି ଏଥର ଅନୁରୋଧ କରାଯାଇଛେ ରାଜ୍ୟ ସରକାରକେ, ଭବିଷ୍ୟତରେ ସେଟା ନିଶ୍ଚିତ ଭାବରେ ଅନୁଦାନ ବଢ଼ବା। ଆଉ ବାକି ଯେନ୍ ମିସବିହେଭ୍ କଥା ଯେନ୍ କହୁଛନ୍, ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ସେ ନିଜେ କହୁଛନ୍ ମୁଇଁ କୌଣସି ଭାଷାକେ ଆକ୍ଷେପ ନାଇଁ କରି ବୋଲିକିରି। ଆମର ଏ ଭାଇମାନେ କହୁଥିଲେ ଯେ ସେ ଆକ୍ଷେପ କରିଛନ୍ ବୋଲିକିରି, ସେ ବାବଦରେ ADM ଉପଯୁକ୍ତ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ସେ ପ୍ରତିଶ୍ରୁତି ଦେଲା ପରେ ଅନଶନ ଭଙ୍ଗ କରାଯାଇଛି।
ଆଜ୍ଞା, କାଲିଠୁ ବସିଥିଲେ ଅନଶନରେ ଦାବିମାନଙ୍କୁ ନେଇକରି, କାଣା ପ୍ରତିଶ୍ରୁତି ମିଲିଛେ ଯେ ଆପଣମାନେ ଆଜି ଓହରିଲେ?
କମିଟି ଆଉ କଳାକାର ପ୍ରାୟ ଆସିଥିଲେ ଇନକେ ଆଉ କହିଲେ ଯେ ଯେତେ ସମ୍ଭବ ଆମେ ଚେଷ୍ଟା କର୍ମୁ ନିଜର ଭାଷାରେ କରବାର୍ ଲାଗି, ଧୀରେ ଧୀରେ କରି ଏଟାକେ ପୁରା ସମ୍ବଲପୁରୀ କର୍ମା ବୋଲିକି ତ ଜବାବ ଦେଲେ।
ଯେନ୍ ଭାଷାକେ ଆକ୍ଷେପ କରିଥିଲେ ଆମର କଲଚରାଲ ଅଫିସର, ତାଙ୍କର ବିଷୟରେ କାଣା ଆପଣଙ୍କୁ ପ୍ରତିଶ୍ରୁତି?
ସେ ମ୍ୟାଡ଼ାମଟା ଯେନ୍ ଆମକୁ ଗୋଟେ ଅପମାନ ଦେଇଥିଲେ ଆମର ଭାଷାର ଲାଗି, ସେ କ୍ଷମା ପ୍ରାର୍ଥନା କରବେ ଲିଖିତ ଆକାରରେ ବୋଲିକିରି ଆମକୁ ସେ ADM ଜବାବ ଦେଇଛନ୍।
ଆଜି ପ୍ରତିଶ୍ରୁତି ମିଲିଛେ ଆର୍ ଆପଣମାନେ ଓହରିଛନ୍।
ହଁ।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରହିବା?
ଆଗାମୀ ଦିନରେ ଆମର ଇଟା ପଦକ୍ଷେପ ରହବା କି ଯେତେ ଯେହେତୁ ଆମକୁ କଳାକାର ସଂଘ ଆଉ ଧନୁଯାତ୍ରା କମିଟିର ମେମ୍ବରମାନେ ଆସିକରି ଆମକୁ କହିଛନ୍ କି ଯେତେ ସମ୍ଭବ ଆମେ ଆମର୍ ଭାଷାରେ କର୍ମୁ ବୋଲିକରି, ଆଉ ଧୀରେ ଧୀରେ କରି ପୁରା ଭାବେ ଆମର୍ ଭାଷାକେ ଆସ୍ମୁ ବୋଲିକରି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମର ଯେନ୍ 10 ଲାଖ 20 ଲାଖ ଟଙ୍କା ଆମର ଧନୁଯାତ୍ରାକେ ମିଲୁଛେ ସରକାର ଆଡ଼ୁ, ସେଟା ଅତକା କେନ୍ତା ମିଲବା ବୋଲିକରି ସେମାନେ ଚିଠି କରବେ। ଆଉ ସେଟା ସେମାନେ ବି ଚାହୁଁଛନ୍ କି ଯାତ୍ରାଟା ଆମର ଆଉ ଭଲସେ ଯେନ୍ତା ହେବା ବୋଲିକରି ସେମାନେ କହୁଛନ୍। ଆଉ କଲ୍ୟାଣୀ ଦାସ ମ୍ୟାଡ଼ାମ୍ ଯେନ୍ ଆମକୁ ଆମର୍ ଭାଷାକେ ଅଶାଳୀନ ବୋଲିଥିଲେ ଆଉ ଆମକୁ ଆକ୍ଷେପ କରିଥିଲେ, ସେ ଅନୁସାର ସେ ଜିନିଷ୍ ଲାଗି ଆମର ତଦନ୍ତ କରବେ ବୋଲିକରି ସାର୍ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଯଦି ସେ ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରବେ ବୋଇଲେ ଆମେ ବି ସେ DIPRO office ଘେରାଉ କର୍ମୁ କି ଆଉ କାଣା କର୍ମୁ ଯେ ସେ ଟାଇମ୍ରେ ଜଣା ପଡ଼ବା କି ସମ୍ବଲପୁରିଆକର ତାକତ କାଣା ଆଉ ସମ୍ବଲପୁରିଆ କେତେ ଅଶାଳୀନ ହେଇଯିବା ସେ ଟାଇମ୍ରେ ଯେ। ଜୟ ମା ସମଲେଇ, ଜୟ କୋଶଲ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।